ଗାଈ, ବାଘ ଓ ମାଲିକ ଶିକ୍ଷଣୀୟ କାହାଣୀଟିଏ। ଥରେ ଗୋଟିଏ ଗାଈ ଜଙ୍ଗଲକୁ ଘାସ ଚରିବା ପାଇଁ ଆସିଥିଲା। ସନ୍ଧ୍ୟା ହେଇ ଆସୁଥାଏ। ସେ ଦେଖିଲା ଗୋଟିଏ ବାଘ ତାହାରି ପିଛା କରୁଛି। ସେ ଭୟଭୀତ ହୋଇ ଏପଟ ସେପଟ ଦୌଡ଼ିବାକୁ ଲାଗିଲା। ବାଘ ମଧ୍ୟ ଗାଈ ପଛରେ ଦୌଡ଼ିବାକୁ ଲାଗିଲା। ଦୌଡ଼ିବା ସମୟରେ ଗାଈକୁ ଗୋଟିଏ ପୋଖରୀ ଦେଖାଗଲା। କିଛି ଚିନ୍ତା ନ କରି ଗାଈ ସେହି ପୋଖରୀ ଭିତରକୁ ଚାଲିଗଲା। ବାଘ ଗାଈର ପିଛା କରି ସେ ମଧ୍ୟ ପୋଖରୀ ଭିତରକୁ ଡେଇଁ ପଡ଼ିଲା। ସେହି ପୋଖରୀରେ ପାଣି ବହୁତ କମ୍ ଥିଲା ଓ ତାହା ପଙ୍କ କାଦୁଅରେ ପରିପୂର୍ଣ୍ଣ ଥିଲା। ସେହି ଦୁଇ ଜଣଙ୍କ ଦୂରତା ମଧ୍ୟ ବହୁତ କମ୍ ଥିଲା, କିନ୍ତୁ ସେ ଦୁଇ ଜଣ ଯାକ କିଛି କରିବା ପାଇଁ ଅସମର୍ଥ ଥିଲେ। ଗାଈର ପାଦ ଧୀରେ ଧୀରେ ପଙ୍କ ଭିତରକୁ ଦବିବାକୁ ଲାଗିଲା। ବାଘ ଗାଈକୁ ପାଖରେ ପାଇ ମଧ୍ୟ କିଛି କରିବା ପାଇଁ ସକ୍ଷମ ନଥାଏ, କାରଣ ସେ ମଧ୍ୟ ପଙ୍କ ଭିତରେ ଧୀରେ ଧୀରେ ଦବିବାକୁ ଲାଗିଥାଏ। ଦୁଇ ଜଣ ପଙ୍କ ଭିତରେ ଫସି ରହିଥିଲେ। ଗାଈକୁ ଏତେ ପାଖରେ ପାଇ ମଧ୍ୟ ବାଘ ଗାଈକୁ ଆହାର କରିପାରୁନଥାଏ। କିଛି ସମୟ ପରେ ଗାଈ ବାଘକୁ ପଚାରିଲା, କ'ଣ ତୁମର କେହି ଗୁରୁ କିମ୍ବା ମାଲିକ ନାହାନ୍ତି? ବାଘ ଗାଈ ଆଡ଼କୁ ରାଗରେ ଚାହିଁ କହିଲା, ମୁଁ ତ ଜଙ୍ଗଲର ରାଜା, ମୋର କେହି ମାଲିକ ନାହାନ୍ତି। ମୁଁ ନିଜେ ହିଁ ଜଙ୍ଗଲର ମାଲିକ। ଗାଈ କହିଲା, କିନ୍ତୁ ତୁମ ଶକ୍ତିର ଏଠି କ'ଣ କାର୍ଯ୍ୟ? ବାଘ କହିଲା, ତୁ ମଧ୍ୟ ମୋ ଭଳି ଏଠି ଫସି ରହିଛୁ। ତୋ ଆଗରେ ବି ମରଣ ଅପେକ୍ଷା କରିଛି। ତୋ ଅବସ୍ଥା ମଧ୍ୟ ମୋ ଭଳି ରହିଛି। ଗାଈ ଅଳ୍ପ ହସି କହିଲା, ଏହା ସତ୍ୟ ନୁହେଁ। ମୋ ମାଲିକ ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରିବେ, ସେ ମୋତେ ଘରେ ନ ପାଇବେ, ସେତେବେଳେ ସେ ମୋତେ ଖୋଜି ଖୋଜି ଏଠି ଆସି ପହଞ୍ଚିବେ ଓ ମୋତେ ଏଇ ପଙ୍କ ଭିତରୁ ଉଦ୍ଧାର କରି ନିଜ ଘରକୁ ନେଇ ଚାଲିଯିବେ। କିନ୍ତୁ ତୋତେ କିଏ ଉଦ୍ଧାର କରିବ? କିଛି ସମୟ ପରେ ଜଣେ ବ୍ୟକ୍ତି ଆସି ଗାଈକୁ ପଙ୍କ ଭିତରୁ ବାହାର କରି ନିଜ ଘରକୁ ନେଇ ଚାଲିଗଲା। ଘରକୁ ଯିବା ପୂର୍ବରୁ ଗାଈ ଓ ସେହି ବ୍ୟକ୍ତି ବାଘ ଆଡ଼କୁ କିଛି ସମୟ ଚାହିଁ ରହିଲେ, କିନ୍ତୁ ସେ ଚାହିଁଲେ ମଧ୍ୟ ବାଘକୁ ପଙ୍କ ଭିତରୁ ଉଦ୍ଧାର କରିପାରିବେ ନାହିଁ, କାରଣ ବାଘ ତାଙ୍କ ଦୁଇ ଜଣଙ୍କର ଜୀବନ ପ୍ରତି ବିପଦ ଥିଲା। ଏହି କାହାଣୀରେ ଗାଈ ହେଉଛି ସମର୍ପିତ ହୃଦୟର ପ୍ରତୀକ, ବାଘ ହେଉଛି ଅହଙ୍କାରର ପ୍ରତୀକ ଏବଂ ମାଲିକ ହେଉଛନ୍ତି ସଦ୍ଗୁରୁଙ୍କର ପ୍ରତୀକ। ପଙ୍କ ହେଉଛି ଏହି ସଂସାର ଏବଂ ଏହି ବଞ୍ଚିବା ପାଇଁ ସଂଘର୍ଷ ହେଉଛି ଜୀବନ ଜୀଇଁବାର ପ୍ରତୀକ। କାହା ଉପରେ ନିର୍ଭରଶୀଳ ନ ହେବା ଭଲ କଥା, କିନ୍ତୁ ଜୀବନରେ ଆମକୁ କେବେ ନା କେବେ ଜଣେ ମିତ୍ର, ଗୁରୁ କିମ୍ବା କେହି ସହଯୋଗୀର ଆବଶ୍ୟକତା ପଡ଼ିଥାଏ। ତେଣୁ ନିଜକୁ ଅତ୍ୟଧିକ ବଡ଼ ଭାବିବା ଉଚିତ ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।